ଶୁଣି ସାଧବର ପୁଏ ଘରକୁ କହି ପଠିଆଏ, ବେଗେ ବୋହି ବେଗେ ବୋହି ତୁମ୍ଭେ ଯାଅ, ବୋହୂମାନଙ୍କୁ ଆଗେ କୁହ, ସଙ୍ଗତେ ଘେନି ତପୋଇ ଆସନ୍ତୁ ବାଘ କିସ ଖାଇ ମରିବା ଆଣ ବିଷ। ରଙ୍ଗ ଅଧରେ ମନ୍ଦେ ହସି ରୁକ୍ମଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ଏ ତପୋଇ ଏମନ୍ତ ତପୋଇ ବାଳା ତାହାର ମସ୍ତକ
କିରା ହେଇଛି।
ଶୋକ ତୋଳି ନେଲା।
ଓ ମିଠା ଉଠେ ନା।
ଏମନ୍ତ ସମୟେ
ପେଟି ପେଟି ମିଠା ମାଲ ମାଲ ପେଟିଟା ଉଠେ ତା।
ସାଧବ ଦ୍ୱାରେ ସେ ମିଳିଲା, କପଟ ଭିକ୍ଷା ସେ ମାଗିଲା। ରାଣୀ ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ଚାର ଧାଇଁ, ମାୟା କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ କେହି ନ ପୋଇ। କହିଲେ ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଜ ଗଲା ଏମନ୍ତ ଦୋଳିରେ ଅଛି, ଏହାକୁ ସେବା କର। ଏକାଳେ ମନ ବାଞ୍ଛା ଭଲ ପଛକୁ ପାଇବ ଶିଶଲ। ଭାଇମାନଙ୍କୁ ଖର୍ଚ୍ଚ କହି ଅନେକ ଶାସ୍ତି ଦେବ ଏହି ବେଳା କର ଉପାୟ, ପଛକୁ ନଥିବ ଲୋଭ। ଛେଳିର କିଛି ଦିନ ସେଥି ଉତାରୁ ସତ ଯାଏ ଘର ସମ୍ଭାଳି ଦିନ ଇଏ ତପୋଇକି ପାଳିଥାନ୍ତି, କ୍ଷଣ ହେଳା ନ କରନ୍ତି। ସେ ସେବା କରିନଥାନ୍ତି ନୀତି, ଦେଖି ଗୋପ ଦଇବର ନୀତି। ସେ ତ ସ୍ୱର୍ଗର ଅପସରୀ ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି। ସୁନ୍ଦର ପଣେ ମନୋହର ଦେଖି ଡରିଲେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ପିନ୍ଧି କୁସୁମ ନାସମଣି। ବିମ୍ବ ଫଳ ଖଞ୍ଜନ ନୟନ ଚଞ୍ଚଳ।
ଦେଲୁ ନା ଚାକି ଦଉଥିଲ ଭାଇ ଟିକେ ଭିଡ଼ିଓ କରୁଛ କି? ହେଇଠୁ ଦେଖିଲୁ ଆମର।
ଯାଇକି।
ଫୁଲଟା ଛଡ଼େଇନୁ।
ଆଉ ଘରକୁ।
ଦେଇଦେବେ।
ହଁ, ଗୋଟେ ଦେଇଦବ ଟିକେ।
ଖାଲି ଟିକେ ବାଛି। ଟିକେ ଖାଇବି, ମତେ କଦଳୀ।